ଆଜି ବିଘ୍ନ ବିନାଶକ ଗଣେଶଙ୍କର ପୂଜା। ହେଲେ କରୋନା ବିଗାଡ଼ି ଦେଇଛି ସବୁକିଛି। ସାର୍ବଜନୀନ ପୂଜା, ସ୍କୁଲ କଲେଜ ପ୍ରତିଷ୍ଠାନରେ ପୂଜା ଉପରେ ଲାଗିଛି କଟକଣା। ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋଭିଡର ସଙ୍ଗୀନ ସ୍ଥିତି ଥିବାରୁ ପୂଜା ଉପରେ ରୋକ ଲଗାଇଛି ପ୍ରଶାସନ। ଲୋକେ କେବଳ ନିଜ ଘରେ ଏବଂ କେବଳ ପରିବାର ଲୋକଙ୍କ ଗହଣରେ ଗଜାନନଙ୍କ ପୂଜାର୍ଚ୍ଚନା କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିରେ ଖିଲାପି କଲେ କୋଭିଡ ଗାଇଡଲାଇନ୍ ଅନୁସାରେ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଥିଲେ, ଗଣେଶ ପୂଜାରେ ସ୍କୁଲକୁ ଆସିବେ ନାହିଁ ଛାତ୍ରଛାତ୍ରୀ। ସ୍କୁଲରେ ବିଧି ରକ୍ଷା ପାଇଁ ନିଜ ସୁବିଧାରେ ପୂଜା କରିପାରିବେ। ସେପଟେ ପୂଜା କଟକଣା ଯୋଗୁଁ ମୂର୍ତ୍ତି ବିକ୍ରି ଯଥେଷ୍ଟ କମିଛି। ହତାଶ ହୋଇଛନ୍ତି କାରିଗର, ଟେଣ୍ଟ ମାଲିକ, ମେଲୋଡି ପାର୍ଟି। ପୂଜା ସାମଗ୍ରୀ ବଜାର ବି ମାଡ଼ ଖାଇଛି। ଗୁରୁବାର ଏହି ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସାର୍ବଜନୀନ ଗଣେଶ ପୂଜା ନେଇ ନିଷ୍ପତ୍ତି ପ୍ରଶାସନ ଉପରେ ଛାଡ଼ିଥିଲେ ହାଇକୋର୍ଟ। କୋଭିଡ ପାଇଁ ଗଣେଶ ପୂଜା ଫିକା ଏବଂ ପୂଜା ମଣ୍ଡପରେ ସାର୍ବଜନୀନ ପୂଜା ପାଇଁ କମିଶନରେଟ୍ ପୋଲିସ ଅନୁମତି ଦେଇନଥିବାରୁ ସବୁ ମଣ୍ଡପ ଖାଲି। କେବଳ କିଛି ଘରେ ଏବଂ ଅଫିସରେ ଚାଲିଛି ପୂଜା। ସ୍କୁଲରେ ବି ପୂଜା ହେଉନାହିଁ। ବିନା ଛାତ୍ରଛାତ୍ରୀରେ ଚଳିତ ବର୍ଷ ପୂଜା ପାଇଁ ନିଷ୍ପତ୍ତି ହୋଇଛି। କେବଳ ଶିକ୍ଷକମାନଙ୍କ ଉପସ୍ଥିତିରେ ପୂଜା ସମ୍ପାଦନ ହେବ। କୋଭିଡ ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା ବନ୍ଦ ଥିବା ବେଳେ ଆଜି ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ଯେପରି ସବୁକିଛି ଫିକା ପଡ଼ିଛି। ତେବେ ୟୁନିଟ୍ 8 ଶିଶୁ ମନ୍ଦିରରେ ବି କଟକଣା ଭିତରେ ପୂଜା ପାଳନ ନେଇ ଆୟୋଜନ ହୋଇଛି। ଏଥର କୋଭିଡ କଟକଣା ଭିତରେ ଗଣେଶ ପୂଜା ପାଳନ କରାଯିବ ଏବଂ ସାର୍ବଜନୀନ ପୂଜାକୁ ବିରୋଧ କରାଯାଇଛି। ସାର୍ବଜନୀନ ପୂଜା ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଆପଣଙ୍କୁ ଗଣେଶ ଚତୁର୍ଥୀର ଅଭିନନ୍ଦନ। ଜାଣିବାକୁ ଚାହିଁବୁ କେମିତି କ'ଣ କରାଯାଉଛି ବର୍ତ୍ତମାନ ପୂଜା?
ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି ଗଣେଶ ପୂଜା। କିନ୍ତୁ ଏହା ପୂର୍ବରୁ ଦେଖନ୍ତୁ, ଯେଭଳି ଭାବେ ଚଳିତ ବର୍ଷ କୋଭିଡ କଟକଣା ଯେଭଳି ଭାବେ ଲାଗି ରହିଛି, କାରଣ ଆଜି ମଧ୍ୟ ସାପ୍ତାହିକ ସଟ୍ଡାଉନ୍ ରହିଛି, ସେହି କ୍ରମରେ ଟୋଟାଲ ପୂଜା କମିଶନରେଟ୍ ପୋଲିସ ପୂଜା ପାଇଁ ଅନୁମତି ଦେଇନାହିଁ। ସାର୍ବଜନୀନ ସ୍ଥାନରେ ପୂଜା କରାଯିବ ନାହିଁ, କାରଣ ଯେହେତୁ କଟକଣା ରହିଛି। ସେହି କ୍ରମରେ ଯଦି କହିବା ପୂଜା କରାଯିବ ନାହିଁ, କାରଣ ଦେଖନ୍ତୁ ସାର୍ବଜନୀନ ଯେଉଁ ପୂଜା ମଣ୍ଡପ ମାନଙ୍କ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। କେବଳ ଯେଉଁ ସ୍କୁଲ କଥା ଯଦି କହିବା, ସ୍କୁଲରେ ମଧ୍ୟ ଅତି ନିରାଡମ୍ବର ଭାବେ କରାଯିବ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ଚଳିତ ବର୍ଷ ମଧ୍ୟ ପୂଜା ହେବ। କାରଣ ଚଳିତ ବର୍ଷ କେବଳ ଶିକ୍ଷକମାନେ ହିଁ ପୂଜା ସମ୍ପାଦନ କରିବେ। ଯଦି ଆମେ କହିବା, ଆମେ ଅଛୁ ୟୁନିଟ୍ 8 ଶିଶୁ ମନ୍ଦିରରେ। ପ୍ରତିବର୍ଷ ପୂଜାରେ ଏଠାରେ ଶହ ଶହ ଛାତ୍ରଛାତ୍ରୀଙ୍କ ଗହଣରେ ଅତି ଆଡ଼ମ୍ବର ସହକାରେ ପୂଜା ପାଳନ କରାଯାଇଥାଏ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। କିନ୍ତୁ ଯଦି କହିବା ଚଳିତ ବର୍ଷ ସମ୍ପୂର୍ଣ୍ଣ ଯେମିତି ଆପଣ ଫିକା ଦେଖୁଛନ୍ତି, କେବଳ ମୂର୍ତ୍ତି ବସିଛି, କେବଳ ଆଉ କିଛି ସମୟ ପରେ ମଧ୍ୟ ପୂଜା ଆରମ୍ଭ ହେବ। ଏ ବାବଦରେ ପ୍ରତିକ୍ରିୟା ନେବା, ଅଛନ୍ତି ସ୍କୁଲର ଗୁରୁଜୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଗୁରୁଜୀ, କ'ଣ କହିବା, କାରଣ ଚଳିତ ବର୍ଷ ଗୋଟେ ଅଲଗା ପ୍ରକାରର ପୂଜା ହେଉଛି, କାରଣ ସମ୍ପୂର୍ଣ୍ଣ ଭାବେ ଯଦି କହିବା କଟକଣା ରହିଛି, ଆପଣମାନେ ଆସୁଛନ୍ତି, ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତିରେ ହିଁ ପୂଜା ହେଉଛି, କ'ଣ ସବୁ ଆୟୋଜନ କରାଯାଇଛି?
ବେଶୀ ତ ଆଡ଼ମ୍ବର କରାଯାଇନି, ବହୁତ ନିରାଡ଼ମ୍ବର ଆମେ ପାଳନ କରିବୁ। ଆମର 5-6 ଜଣ ଗୁରୁଜୀ ଗୁରୁମା ଏବେ ଆସିବେ। ତେଣୁ ଗୁରୁଜୀ ଗୁରୁମାଙ୍କ ଏଇ ଅଳ୍ପ ସଂଖ୍ୟାରେ ଆମେ ଆମର କାର୍ଯ୍ୟ ସମ୍ପାଦନ ମ୍ୟାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସାରିବୁ। ତେଣୁ ଦେଖନ୍ତୁ, ଅତି ନିରାଡ଼ମ୍ବର ଭାବରେ ଆମେ ପାଳନ କରିବାକୁ ଯାଉଛୁ। ଆମର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହୁଏ, ଯେଉଁଟାକି ଅର୍ଚ୍ଚନା କାର୍ଯ୍ୟକ୍ରମ, ସାରା ଓଡ଼ିଶାରେ ଗୋଟେ ନମ୍ବର 1 କାର୍ଯ୍ୟକ୍ରମ ହୁଏ ଆମର। ସେଇଟା ଆଜି ପିଲାମାନଙ୍କୁ ନେଇ କରିପାରୁନୁ। ସେଥିପାଇଁ କେବଳ ଗଣନାଥଙ୍କର ଆଜି ଯେହେତୁ ପୂଜନ ଉତ୍ସବ, ତେଣୁ ଗଣନାଥଙ୍କୁ ଆମେ ଆଜି ପୂଜା କରିବୁ ଅଳ୍ପ ସଂଖ୍ୟାରେ ରହି। ଯେହେତୁ ସରକାରଙ୍କର କଟକଣା ରହିଛି, ପିଲାମାନଙ୍କୁ ଡକାଯାଇପାରିବ ନାହିଁ, ଏଇ ଦୃଷ୍ଟିରୁ ଆମେ ସବୁ ବିଧିକୁ ପାଳନ କରିକି କାର୍ଯ୍ୟକ୍ରମଟି କରିବୁ।
ଛାତ୍ରଛାତ୍ରୀଙ୍କ ବିନା ପୂଜା କରାଯାଉଛି, କାରଣ ଆମେ ଦେଖିଛୁ ୟୁନିଟ୍ 8 ଶିଶୁ ମନ୍ଦିରରେ ଶହ ଶହ ପିଲା ଆସନ୍ତି, ଅନେକ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଚଳିତ ଥର ମାନେ ପ୍ରଥମ କରି ବିନା ଛାତ୍ରଛାତ୍ରୀଙ୍କ।
ତ ଆମକୁ ତ ମାନେ ଭଲ ଲାଗୁନି, ଯେମିତି ପିଲାମାନେ ଟିକେ ଆସିଥିଲେ ଟିକେ ଉତ୍ସାହ ବଢ଼ିଥାନ୍ତା, ପିଲାମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ। ତେଣୁ ଯେହେତୁ ମନ ତ ଦୁଃଖ ହେଉଛି, ପିଲାମାନେ ଟିକେ ଆସିଥିଲେ ଖୁସି ଲାଗିଥାନ୍ତା। ତଥାପି ଆମେ ଆମ ଭିତରେ ପାଳନ କରିବୁ। ପିଲାମାନେ ଫୋନ୍ କରୁଛନ୍ତି, ଗୁରୁଜୀ ଆମେ ଟିକେ ଯାଇଥାନ୍ତୁ। ଜଣେ ଗାର୍ଡ଼ିଆନ୍ ବି ଫୋନ୍ କଲେ, ଆମେ ନହେଲେ ଆମେ ଖାଲି ମୂର୍ତ୍ତିଟା ନେଇକି ଦେଇଦେଇ ଆସିବୁ। ମୁଁ କହିଲି ହଉ ଆସନ୍ତୁ। ଏମିତି ପ୍ରକାର ଭାବୁଛୁ କରିବୁ ଆଉ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବେ ଯାହାକି ଶୁଣିପାରୁଥିଲେ, କେବଳ ଯଦି କହିବା ଏଇ ସ୍କୁଲ ମାନଙ୍କରେ ଯେହେତୁ ଶିକ୍ଷାମନ୍ତ୍ରୀ ଗତକାଲି ମଧ୍ୟ ସୂଚନା ଦେଇଥିଲେ କୌଣସି ଛାତ୍ରଛାତ୍ରୀ ଉପସ୍ଥିତ ରହିବେ ନାହିଁ, କାରଣ କେବଳ ଯେଉଁମାନେ ରହିଛନ୍ତି ଗୁରୁଜୀ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ଉପସ୍ଥିତିରେ ହିଁ ପୂଜା କରାଯିବ। କାରଣ ଆପଣ ମଧ୍ୟ ଚିତ୍ର ଦେଖୁଥିଲେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ କରାଯାଇଛି, କେବଳ ମୂର୍ତ୍ତି ବସିଛି ଏବଂ ପୂଜା କରାଯିବ। ଯଦି ଆମେ ଟୋଟାଲ ରାଜଧାନୀ କଥା ଆମେ କହିବା, କାରଣ ଏଠାରେ ଦେଖନ୍ତୁ ସାହି ଗଳି କନ୍ଦିରେ ମଧ୍ୟ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ପୂଜା କରାଯାଇଥାଏ। ସନ୍ଧ୍ୟା ହେଲେ ମଧ୍ୟ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ, ଏଭଳିକି ବଡ଼ ଆୟୋଜନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯଦି କହିବା ସମ୍ପୂର୍ଣ୍ଣ ଖାଲି ରହିଛି, କାରଣ ସବୁ ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିଛି। ଯଦି କହିବା କେବଳ ଯାହା ଘରୋଇ ପୂଜା ଯେଉଁଟା ରହିଛି, କିଛି ଯେହେତୁ ବିଧି ରଖିବା ପାଇଁ କିଛି ଘରେ ମଧ୍ୟ ପୂଜାର ଆୟୋଜନ କରୁଛନ୍ତି କିଛି ପୂଜା କମିଟି। କାରଣ ଯଦି କହିବା ଯେହେତୁ କମିଶନରେଟ୍ ପୋଲିସ ଚଳିତ ବର୍ଷ କୌଣସି ସରକାର ମଧ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ବର୍ତ୍ତମାନ ସୁଦ୍ଧା ଅନୁମତି ଦେଇନାହାନ୍ତି, ତେଣୁ ଧାର୍ମିକ କାର୍ଯ୍ୟକ୍ରମ ଯେହେତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ତେଣୁ କୋଭିଡ କଟକଣାକୁ ଯେହେତୁ କୌଣସି ପ୍ରକାର ଉଲ୍ଲଂଘନ ହେବାର ଆଜି ତ ଆଶଙ୍କା ରହୁଛି, ସେହି କ୍ରମରେ ସମ୍ପୂର୍ଣ୍ଣ ଭାବେ ମାନେ କଟକଣା ଜାରି କରାଯାଇଛି ଏବଂ ପୂଜା ପାଇଁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ସ୍କୁଲରେ ଯେହେତୁ ଛାତ୍ରଛାତ୍ରୀମାନେ ଆସୁନାହାନ୍ତି, ସ୍କୁଲ ବନ୍ଦ ରହିଛି, ତେଣୁ କେବଳ ବିଧି ରକ୍ଷା ପାଇଁ ସମ୍ପୂର୍ଣ୍ଣ ସ୍କୁଲରେ ମଧ୍ୟ ଆୟୋଜନ କରାଯାଉଛି। କାରଣ ଦେଖିଥିଲେ ତା ପୂର୍ବରୁ ମଧ୍ୟ ଆପଣ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ 15 ଅଗଷ୍ଟ କଥା କୁହନ୍ତୁ କିମ୍ବା ଯାହା ବି କାର୍ଯ୍ୟକ୍ରମ ରହିଛି, କେବଳ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ହୁଅନ୍ତୁ କିମ୍ବା ସ୍କୁଲ କମିଟିର ଉପସ୍ଥିତିରେ ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଆଉ ଜଣେ ମଧ୍ୟ ଗୁରୁଜୀ ଅଛନ୍ତି, ତାଙ୍କର ମଧ୍ୟ ଚଳିତ ବର୍ଷ ନେବା ତାଙ୍କର। ସାର୍ ଯଦି କ'ଣ କହିବା, କାରଣ ପ୍ରଥମ କରି ଆପଣମାନେ ଦେଖୁଛୁ କେହି ନାହାନ୍ତି, ଛାତ୍ରଛାତ୍ରୀ ନାହାନ୍ତି, ଆପଣ କେବଳ ଅଛନ୍ତି, ଉପସ୍ଥିତ ରହିଛନ୍ତି ଗଣପତିକୁ ପୂଜା କରିବା ପାଇଁ, କେମିତି ଏତ ଅନୁଭବ କେମିତି?
ଅନୁଭବ କ'ଣ, ପ୍ରତିବର୍ଷ ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ, ସମସ୍ତେ ଏଠି ଧାଡ଼ି ଧରି ବସନ୍ତି ଏବଂ ପୂଜା ଭଲ ଭାବରେ ହୁଏ। କିନ୍ତୁ ଏ ବର୍ଷ ପୁରା ଖାଲି ଖାଲି ଲାଗୁଛି, ଆଉ ପିଲା ବି ଆସିନାହାନ୍ତି। କିଛି ଫୋନ୍ କରି ବି କହୁଛନ୍ତି ଆମେ ଆସିବୁ, ଆପଣଙ୍କୁ ଆମେ ମୂର୍ତ୍ତି ନହେଲେ ଦେଇ ଦେଇ ଯିବୁ। ଆମେ ବି ମନା କରୁନୁ, କିନ୍ତୁ ସେମାନେ ଆସିକି ମୂର୍ତ୍ତି ଦେଇ ଦେଇ ଯିବେ। ଆଉ ତେଣୁ ବହୁତ ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ଏଇଭଳି ଠାକୁରଙ୍କୁ ଆହ୍ୱାନ କରିକି ଆମେ ପୂଜା କରିବୁ, ଆଉ କ'ଣ କରିବୁ?
କେବଳ ବିଧି ରକ୍ଷା ପାଇଁ?
ଆଜ୍ଞା, ବିଧି ରକ୍ଷା ପାଇଁ କରିବୁ। ଆଉ 5-6 ଜଣ ଗୁରୁଜୀ ଆସିବେ, ସମସ୍ତେ ଏକାଠି ହେଇକିରି ଏଠି ଆମେ ପୂଜା ଅର୍ଚ୍ଚନା କରି ପୁଷ୍ପାଞ୍ଜଳି ଦେଇ ଘରକୁ ଯିବୁ।
ଶୁଣିପାରୁଥିଲେ ବନ୍ଦିତା, କାରଣ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ପୂର୍ବରୁ ମଧ୍ୟ ଜଣେ ଗୁରୁଜୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସମାନ ରହିଛି ଯେହେତୁ ଛାତ୍ରଛାତ୍ରୀ।
ବିଲକୁଲ, କେବଳ ବିଧି ରକ୍ଷା ପାଇଁ ବର୍ତ୍ତମାନ ସ୍କୁଲରେ ଗଣେଶ ପୂଜା ପାଳନ କରାଯାଉଛି। ନା ସେଠି ଗହଳି ରହିବ ନା ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ଯେଉଁ କଥା ପୂର୍ବରୁ କୋଭିଡ ଗାଇଡଲାଇନ ନିୟମ ନେଇକି କୁହାଯାଇଥିଲା କମିଶନରେଟ୍ ପୋଲିସ ତରଫରୁ ଏବଂ ହାଇକୋର୍ଟ ମଧ୍ୟ ସେହି କଥାକୁ ବଳବତ୍ତର ରଖିଛନ୍ତି। ତେବେ ପୂଜା କଟକଣା ଯୋଗୁଁ ଅନ୍ୟପଟରେ ମୂର୍ତ୍ତି ବିକ୍ରି ମଧ୍ୟ ଯଥେଷ୍ଟ କମିଯାଇଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆଜି ପବିତ୍ର ଗଣେଶ ପୂଜା ହେଲେ କଟକରେ ସାର୍ବଜନୀନ ଗଣେଶ ପୂଜା ହେବ ନାହିଁ। ପ୍ରଶାସନ କଡ଼ା କଟକଣା ପରେ ମଣ୍ଡପ ନଗରୀ କଟକରେ ଝାଉଁଳି ଯାଇଛି ପୂଜାର ଚମକ। କଟକରେ କୋଭିଡର ସ୍ଥିତି ଠିକ୍ ନଥିବା ବେଳେ ଏହି ସମୟରେ ସାର୍ବଜନୀନ ଗଣେଶ ପୂଜାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ କଟକ ଜିଲ୍ଲାପାଳ ଓ ଡିସିପି। ଲୋକେ କେବଳ ନିଜ ଘରେ ଏବଂ ପରିବାର ଲୋକଙ୍କ ଗହଣରେ ଗଜାନନଙ୍କ ପୂଜାର୍ଚ୍ଚନା କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥର କଟକରେ ସେ ପୂଜାର ମାହୋଲ ଦେଖିବାକୁ ମିଳୁନି। ତେବେ ବର୍ତ୍ତମାନ କଟକରେ ସାର୍ବଜନୀନ ଗଣେଶ ପୂଜା ହେବ ନାହିଁ, କିନ୍ତୁ କଟକରେ କ'ଣ କେମିତି ପାଳନ କରାଯାଉଛି ଗଣେଶ ପୂଜା ଏବଂ କେତେ ଦୁଃଖୀ ବର୍ତ୍ତମାନ ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି କିମ୍ବା ଲୋକମାନଙ୍କ ମନରେ କ'ଣ ବର୍ତ୍ତମାନ ଭାବାବେଗ ଅଛି, ସେ ନେଇକି ସିଧାସଳଖ ଯିବା ଜାଣିବା ପାଇଁ ବାଦାମବାଡ଼ି ଗଣେଶ ମଣ୍ଡପକୁ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣଙ୍କୁ ଗଣେଶ ଚତୁର୍ଥୀର ଅଭିନନ୍ଦନ। ଜାଣିବାକୁ ଚାହିଁବୁ, ଯେଉଁ ସ୍ଥାନ ପ୍ରତିବର୍ଷ ଏତେ ଲୋକାରଣ୍ୟ ହୋଇଉଠେ, ମଣ୍ଡପ ଗୁଡ଼ିଏ ସୁସଜ୍ଜିତ ଭାବରେ ସଜାଯାଇଥାଏ, ଏତେ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥାଏ, ସେ ସ୍ଥାନରେ ଏବେ କୋଳାହଳ ନାହିଁ।
ବନ୍ଦିତା, ଆପଣ ମଧ୍ୟ ଗଣେଶ ଚତୁର୍ଥୀର ଅନେକ ଅନେକ ଅଭିନନ୍ଦନ ଏବଂ ଆମର ଦର୍ଶକମାନଙ୍କୁ ମଧ୍ୟ। ଯଦି ଆମେ ପ୍ରଥମେ କିଛି କହିବା ପୂର୍ବରୁ ପୀଠ ଗଣେଶ ରହିଛନ୍ତି ବାଦାମବାଡ଼ିରେ, ମୁଁ ଘରେ ବସିଥିବା ଦର୍ଶକମାନଙ୍କୁ ସିଧା ଚିତ୍ର ଦେଖାଇବାକୁ ଚାହୁଁଛି ଗଜାନନଙ୍କର। ଏବଂ ଯାହା ପୂଜକ କହୁଥିଲେ, ସକାଳ 9:30ରୁ 10ଟା ମଧ୍ୟରେ ଯେଉଁ ପୂଜା ବିଧି ରହିଛି ତାହା ଆରମ୍ଭ ହେବ ଏବଂ ସେଥିପାଇଁ ପ୍ରସ୍ତୁତି ସମସ୍ତ ଶେଷ ହୋଇଗଲାଣି। ଏବଂ ପୁଷ୍ପାଞ୍ଜଳି କଥା ଯାହା କୁହାଯାଉଛି ଯେ ପାଖାପାଖି ଦିନ 1:30, 1ରୁ 1:30 ମଧ୍ୟରେ ପୁଷ୍ପାଞ୍ଜଳି ଦିଆଯିବ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ବନ୍ଦିତା, କଟକ ସହରରେ ପାଖାପାଖି ଏମିତି ପୀଠ ଗଣେଶ ବା ମନ୍ଦିର ରହିଛି, 19ରୁ 20ଟି ମନ୍ଦିର ରହିଛି ଏବଂ ଏଇ କେବଳ ସେଇ ମନ୍ଦିର ଗୁଡ଼ିକରେ ହିଁ ବର୍ତ୍ତମାନ କିଛି କିଛି ଆକ୍ଟିଭିଟିଜ୍ ବା କିଛି କିଛି ଦେଖିବାକୁ ମିଳୁଛି ପୂଜା ବିଧି, ନହେଲେ ଅନ୍ୟଥା କଟକ ସହର ତ ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ଗଣେଶଙ୍କର ମଣ୍ଡପରେ ଗଣେଶ ପୂଜା ପାଇଥାନ୍ତି ଗଣେଶ ପୂଜାରେ। ଏହା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ସେଗୁଡ଼ିକ କିଛି ଦେଖିବାକୁ ମିଳୁନାହିଁ, ଯାହାଫଳରେ କି କଟକଣା ଭିତରେ ବର୍ତ୍ତମାନ ଏଇ ପୂଜା କରାଯାଉଛି। ଯଦି ଆମେ ମଣ୍ଡପ ବାହାରେ କଥା କହିବା, ମଣ୍ଡପ ବାହାରେ ସାଜସଜ୍ଜା ଯେଉଁଭଳି ହେବା କଥା ସେଭଳି ସାଜସଜ୍ଜା ଦେଖିବାକୁ ମିଳୁନାହିଁ ଏବଂ ବହୁତ କମ୍ ସଂଖ୍ୟାରେ କର୍ମକର୍ତ୍ତାମାନେ ମନ୍ଦିରକୁ ଆସିଛନ୍ତି ଏବଂ ଯେତିକି ନିହାତି ଦରକାର ସେତିକି ସାଜସଜ୍ଜା ହିଁ କରୁଛନ୍ତି, ଅନ୍ୟଥା ବଡ଼ ଧରଣର ଆୟୋଜନ କିଛି ନାହିଁ। ଏଠି ପରମ୍ପରା ଥିଲା ରହିଛି ଗୋଟେ ବାଦାମବାଡ଼ି ଗଣେଶ ମନ୍ଦିରକୁ ଲାଗିକରି, ଠିକ୍ ଲାଗିକରି ଗୋଟେ ବହୁତ ବଡ଼ ଗଣେଶଙ୍କ ମୂର୍ତ୍ତି ମଧ୍ୟ ଏଇ ଗଣେଶ ଚତୁର୍ଥୀରେ କରାଯାଏ ଏବଂ ସେଠି ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ, କିନ୍ତୁ ସେଭଳି ଚିତ୍ର ଆଜି ଦେଖିବାକୁ ମିଳୁନାହିଁ। କର୍ମକର୍ତ୍ତାମାନଙ୍କ ସହ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ ଛୋଟ ଗଣେଶଙ୍କ ପ୍ରତିମା ସେ ମନ୍ଦିର ଭିତରେ ସ୍ଥାପନା କରାଯିବ ଏବଂ ତାକୁ ମଧ୍ୟ ବିସର୍ଜନ ଆଜି ହିଁ କରାଯିବ। ତେଣୁ ସ୍ଥିତି ମୋଟାମୋଟି ଏମିତି ରହିଛି। ବାକି ଯଦି ଆମେ ସହରର ଅନ୍ୟ ସ୍ଥାନ କଥା କହିବା, ବିଶେଷ କରି କ୍ଲବ ଗୁଡ଼ିକ କଥା, ଯେଉଁ କ୍ଲବ ଗୁଡ଼ିକରେ ବେଶ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଥାଏ, ପ୍ରତିଟି କ୍ଲବରେ ବର୍ତ୍ତମାନ ନିର୍ଜନତାର ପରିବେଶ। କୌଣସି କ୍ଲବରେ କୌଣସି ପ୍ରକାର ପ୍ରସ୍ତୁତି କରାଯାଏ ନାହିଁ, ଯେହେତୁ କଟକ ଜିଲ୍ଲାପାଳ ଏବଂ କଟକ ଡିସିପି ଗତକାଲି ସ୍ପଷ୍ଟ କରିସାରିଛନ୍ତି ସାମୂହିକ ଗଣେଶ ପୂଜାକୁ ଅନୁମତି ଦିଆଯାଇପାରିବ ନାହିଁ। ତେଣୁ ଲୋକେ ନିଜ ଘରେ ନିଜ ପରିବାର ମଧ୍ୟରେ ଗଣେଶ ପୂଜା କରିପାରିବେ ଏବଂ ବାହାରର କୌଣସି ଲୋକକୁ ଘର ଭିତରକୁ ପ୍ରବେଶ ଯେମିତି ନ ମିଳିବ ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ବନ୍ଦିତା,
ବିଲକୁଲ ସେ ଗହଳି ନାହିଁ, ସେ କୋଳାହଳ ନାହିଁ, କିନ୍ତୁ କେବଳ ବିଧି ରକ୍ଷା ପାଇଁ କରାଯାଉଛି ଗଣେଶ ପୂଜା ଏବଂ ପୀଠ ଗୁଡ଼ିକରେ ପୀଠ ଗଣେଶଙ୍କର ପୂଜାର୍ଚ୍ଚନାକୁ ବିଶେଷ ଧୁମଧାମରେ ତ କରାଯାଉ ନାହିଁ, କେବଳ ବିଧି ରକ୍ଷା ପରମ୍ପରା ରକ୍ଷା ହିସାବରେ ପୂଜା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।